ଖରା ଗରମ ଭିତରେ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। କମିବ ଗ୍ରୀଷ୍ମ ଲହରୀ, ଅଣାୟତ୍ତ କରିବ ଗୁଳୁଗୁଳି। ଆଉ ଏହାରି ଭିତରେ କାଳବୈଶାଖୀ ବର୍ଷା ଦେବ ବଡ଼ ଆଶ୍ୱସ୍ତି। ଦିନରେ ତାପମାତ୍ରା ଅଧିକ ରହିବା ସହିତ ଗୁଳୁଗୁଳି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେବ। ତେବେ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର କାଳବୈଶାଖୀ ବର୍ଷା ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଦେଖିବାକୁ ମିଳିବ। ଏହାପରେ 24 ତାରିଖରେ ପୁଣି ଗରମ ଗୁଳୁଗୁଳି ବଢ଼ିବ, ତା ସହିତ ଉଷ୍ମ ରାତି ମଧ୍ୟ ଅନୁଭୂତ ହେବ।
ଇଏ ହେଉଛି ଆସନ୍ତା 24 ଘଣ୍ଟାର ମାନଚିତ୍ର। ଯଦି ଆମେ କହିବା 5 ଜିଲ୍ଲାରେ ଗରମ ଗୁଳୁଗୁଳି ଆମେ ଯଦି କହିବା ବା ତାତି ଖରାରୁ ନିସ୍ତାର ନାହିଁ ବୋଲି ଯାହା ସଂକେତ ଦିଆଯାଇଛି, ଯଦିଓ ଗ୍ରୀଷ୍ମ ପ୍ରବାହର ସୂଚନା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଟିଟଲାଗଡ଼ରେ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ଯାଇଥିଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏଇ ଜିଲ୍ଲାଗୁଡ଼ିକରେ ବି ତାପମାତ୍ରା ପ୍ରାୟ 40ରୁ 43 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଉଥିଲା। ତାହା ଏବେ ବି ଯଦିଓ ବଳବତ୍ତର ରହିଛି, କିନ୍ତୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ନାହିଁ ବା ଯାହାକୁ ଝାଞ୍ଜି ପବନ ଲୁ କୁହାଯାଏ ତାହା ଦେଖିବାକୁ ମିଳିବ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ପ୍ରାୟ ସବୁଠି କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ତାରି ଭିତରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଯଦି ଆମେ କହିବା ପ୍ରବଳ ଆଲର୍ଟ ନେଇ, ପ୍ରବଳ ବର୍ଷାକୁ ନେଇ, ଝଡ଼ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଯଦିଓ ଆମେ କହିପାରିବା ବର୍ଷାକୁ ନେଇ ୟେଲୋ ଆଲର୍ଟ ରହିଛି, କିନ୍ତୁ ଘଡ଼ଘଡ଼ି ବିଜୁଳିକୁ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଉତ୍ତର ଉପକୂଳ ପ୍ୟାଚକୁ ଟିକେ ନଜର ପକାଇବା, ଉତ୍ତର ଉପକୂଳରେ ଗୁଳୁଗୁଳି ପ୍ରବଳ ରହିବ। ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଥିବାରୁ ଗୁଳୁଗୁଳି ରହିବ। ସେଥିପାଇଁ ଆମେ ଏଇ ରେଡ୍ ଆଲର୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା। ଅର୍ଥାତ୍ ଆମେ କହିପାରିବା ଯେ ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଲେ ବି କୌଣସି ସମୟରେ କାଳବୈଶାଖୀର ବର୍ଷାରେ ଓଡ଼ିଶା ଭିଜିପାରେ। ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ବିଶେଷ କରି ଉତ୍ତର ଉପକୂଳର ଜିଲ୍ଲା ଏବଂ ଆଭ୍ୟନ୍ତରରେ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ, ଅର୍ଥାତ୍ ପ୍ରାୟ ସମସ୍ତ ଜିଲ୍ଲାରେ କୌଣସି ସମୟରେ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିପାରେ। ଅନ୍ୟପଟେ ଯଦି ନଜର ପକାଇବା, ଇଏ ହେଉଛି 22 ତାରିଖର ଚିତ୍ର। 22 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରରେ ଖରା ଗରମ ଲାଗି ରହିବ, ଅର୍ଥାତ୍ ତାତିରୁ ନିସ୍ତାର ନାହିଁ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ଅନ୍ୟପଟେ ଉତ୍ତର ଉପକୂଳ ପ୍ୟାଚ୍ ଗୁଡ଼ିକରେ ଗରମ ସାଙ୍ଗକୁ ଗୁଳୁଗୁଳି, ଅର୍ଥାତ୍ ଆଜି ଆମେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଯେଉଁଭଳି ମାତ୍ରାରେ ଆମେ ଗରମ ଗୁଳୁଗୁଳି ଦେଖୁଥିଲେ ତାହା ଲାଗି ରହିବ, କିନ୍ତୁ ଦିନରେ କୌଣସି ସମୟରେ ମଧ୍ୟ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିପାରେ। ଅର୍ଥାତ୍ ଗରମ ଗୁଳୁଗୁଳି ହେଲେ ମଧ୍ୟ ମଝିରେ ମଝିରେ କାଳବୈଶାଖୀର ବର୍ଷା ଆଶ୍ୱସ୍ତି ଦେବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।